ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ମତେ ସତରେ ଭାରି ମଜା ଲାଗୁଛି ଆଜ୍ଞା। ଆମ ପ୍ରତିଯୋଗୀମାନେ ନର୍ଭସ୍ ଥାଇପାରନ୍ତି, ମତେ ଭାରି ଖୁସି ଲାଗୁଛି ଏଠି ଥାଇକି, କିନ୍ତୁ ମୁଁ ଜାଣିପାରୁଛି ଜଜେସ୍ ମାନଙ୍କ ପରିସ୍ଥିତି କ'ଣ ରହୁଛି। ସୋ ଜଜେସ୍, ଆପଣମାନଙ୍କଠୁ ଜାଣିବାକୁ ଚାହିଁବି। ପ୍ରଥମେ ଆରମ୍ଭ କରିବି ପଞ୍ଜାବ ଦ ପୁତ୍ତର ପୁପି ଭାଇ।
ୟେସ୍।
ମାନେ ଆପଣଙ୍କର ମେନ୍ ଖେଳ ଏଇଟା।
ମାନେ କ'ଣ କଲେ ଆପଣ ସମସ୍ତଙ୍କୁ, ମାନେ ସମସ୍ତେ ଗୋଟେ ନିଜ ପାଇଁ ଗୋଟେ ତାଳି ହଉ।
ଜୋରଦାର ତାଳି।
କେହି କାହାକୁ ଛାଡ଼ିବ, କେବଳ ଏଇଠି ଟ୍ରିକ୍ ନେଇକି ଆସିକିରି ସେ ଟ୍ରିକ୍ ୟୁଟିଲାଇଜ କରିକିରି ଗାୟତ୍ରୀ ମ୍ୟାଡ଼ାମକୁ ଫିଲ୍ କରିଦେଲେ। ମାନେ ଗାୟତ୍ରୀ ମ୍ୟାଡ଼ାମ, ଆପଣ ସେ ତାଙ୍କର ଯିଏ ତାଙ୍କୁ ଟ୍ରିକ୍ ଦେଇଛନ୍ତି।
ମାନେ ଟିକେ ପ୍ରଥମରୁ କହିଲେ ନା, ମୋ ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି, ମୋ ହାତ ଟିକେ ସଫ୍ଟ ଅଛି, ତ ମୁଁ ଜୋର ଦେଲିନି, କାଳେ ଏଇଟା ଲାଗିଯିବ, ଜୋର ଏମିତି ମୁଡ଼ି ଦେଲେ କାଳେ କିଛି ହେଇଯିବ, ମୁଁ ଜୋର ଦେଲିନି। ନହେଲେ ତୃପ୍ତିକୁ ପଚାରନ୍ତୁ, ମୋ ଲେଫ୍ଟ ହ୍ୟାଣ୍ଡରେ ସେ ଧରିକି ମାନେ।
ହଉ ହଉ, ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡରେ। ନାଇଁ, ଏଇଟା କାଉଣ୍ଟ ହବନି, କାଉଣ୍ଟ ହବନି।
ଏଇଟା କାଉଣ୍ଟ ହବନି।
ଜଣେ କହିଛନ୍ତି ସେଇଟା।
ଆମେ ଫନ୍ ପାଇଁ କରିବା, ଆସନ୍ତୁ।
ଆସନ୍ତୁ, ଆସନ୍ତୁ ଗୋଟେ।
ଆରେ ମଜାରେ କରିବା ମ।
ଚାଲନ୍ତୁ ଗାୟତ୍ରୀ ମ୍ୟାଡ଼ାମ, all the best.
ଜୋର ଲଗା କେ ଧରିଲ, ଧର, comfortable, ready, steady, go.
Very nice, very nice, very nice.
ଭାଇ, କଣ କିଏ ପଢି ସାରିଲାଣି, ମୁଁ ବୁଝିପାରୁନି, ଏଇଟା ପଢୁଛନ୍ତି।
ଏନିୱେ, ବଟ୍ ଗୋଟେ ଜିନିଷ ଏବେ ଆକ୍ଚୁଆଲି ମୋତେ ଜିନା ମନେ ପକେଇଲେ, ଆପଣଙ୍କର ସୋଲ୍ଡର ଇଞ୍ଜୁରି ଅଛି ବା କ'ଣ ଗୋଟେ ଆପଣଙ୍କ ଇସ୍ୟୁ ଅଛି ନାଇଁ? ଆଗରୁ ଏଇଟା ଯେତେବେଳେ ଆପଣ ଇନିସିଆଲି ଆସିଥିଲେ କୋଉଠି ଗୋଟେ, ତ ମୋତେ ଏବେ ସିଏ ଆକ୍ଚୁଆଲି ସେଇ କଥାଟା ମନେ ପକେଇଲେ। ବଟ୍ ମୁଁ ଚାହିଁବି ଯାହା ହେଲା ରେଜଲ୍ଟ, ବଟ୍ ମୁଁ ଚାହିଁବି ଗାୟତ୍ରୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ, ସେ ଚାହିଁଥିଲେ ମନା କରିଥାନ୍ତେ ମୁଁ ପାର୍ଟିସିପେଟ୍ କରିବିନି, ବଟ୍ ଆପଣ ପାର୍ଟିସିପେଟ୍ କଲେ। ଆଉ ଆଜି ସୁପ୍ରିୟା ମ୍ୟାଡ଼ାମ ଆକ୍ଚୁଆଲି ମାନେ ସେ ବୋଧେ ଆଗରୁ ଜାଣିଲେ ଏଇ ଟାସ୍କଟା ଅଛି, ସେ ତାଙ୍କ ସମ୍ପର୍କୀୟ ସହିତ ଯିଏ ଜାଣିଛନ୍ତି ତାଙ୍କଠୁ ଆଣିଛେ, ମାନେ ଇନଫର୍ମେସନ୍ ବା ଯାହା ବି ଟ୍ରିକ୍ ଆଣିଲେ। ବଟ୍ ଆପଣ ସମସ୍ତେ ମାନେ ଆରମ୍ଭ ଯେତେବେଳେ ହେଲା, ଜ୍ୟୋତ୍ସ୍ନାମୟୀ ଆଉ ତୃପ୍ତି ମ୍ୟାଡ଼ାମ ସିଏ ଯେମିତି ରହିଲେ, ମୁଁ କହିଲି ବୋଉ ଲୋ, ଏ ହଲୁନି ଜମା କାହାର ହାତ ସେଇଠି। ମୋତେ ଏଇଠୁ ଲାଗୁଛି କିଏ ଗୋଟେ ଦବେଇ ଦେବେ, କାହାର ଗୋଟେ କିଏ ଗୋଟେ ଜିତି ଯାଆନ୍ତୁ। ବଟ୍ ସମସ୍ତଙ୍କ ପାଇଁ ଗୋଟେ କ୍ଲାପ୍ଟେ ଦେବା। ବହୁତ ବଢ଼ିଆ, ଭେରି ନାଇସ୍, ବହୁତ ଇଣ୍ଟରେଷ୍ଟିଂ ଥିଲା। ଇଏ ଅଲଗା କଥା, ବଳ ଟ୍ରିକ୍ସ ଇଏ ଡିଫରେଣ୍ଟ, ଇଏ ଗୋଟେ ଟାସ୍କ, କିନ୍ତୁ ଆପଣ ସମସ୍ତେ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କଲେ, ସେଇଟା ସବୁଠୁ ବେଷ୍ଟ ଥିଲା।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା।
ଏଇଟା ସ୍ପେଶାଲି ଗୋଟେ କହିବା ପାଇଁ ଗଲେ, ଆର୍ମ ରେସଲିଂ ନର୍ମାଲି ବଏଜ୍ ମାନଙ୍କ ଭିତରେ ବେଶୀ ହୁଏ, ଓକେ।
ଆଜ୍ଞା,
ଆମେ କହିବା ପାଇଁ ଗଲେ ସ୍ପୋର୍ଟସ୍ ଆକାର ଯଦି ଆମେ ନେଇକି ଯିବା ପ୍ରାକ୍ଟିକାଲି ୱାଇଜ୍ରେ, ବା ଷ୍ଟିଲ୍ ଝିଅମାନେ, ନାରୀମାନେ କୁହନ୍ତୁ କିମ୍ବା ଗୃହିଣୀମାନେ କୁହନ୍ତୁ, ଏଇଟା ସେମିତି କିଛି ଆଉ ସେଇ ଇଏରେ ନାହିଁ କି ଖାଲି ବଏଜ୍ ମାନେ ହିଁ ଖେଳିପାରିବେ। ହଁ, କିନ୍ତୁ ଏଇଟା ଆମର ଲକ୍ଷ୍ମୀମାନେ ପଞ୍ଝା ଲଢ଼େଇ ପାରିଲେ, ମାନେ ଏଇଟା ମାନେ ଗୋଟେ ବାହାଦୁରର କଥା। ଝାନ୍ସୀ କି ରାଣୀ ସମସ୍ତେ ଲାଗୁଛନ୍ତି, ସମସ୍ତେ ଝାନ୍ସୀ କି ରାଣୀ ଲାଗୁଛନ୍ତି। ତେଣୁ ମାଆଙ୍କର ଏଇଟା ହେଉଛି ଗୋଟେ ଅଦ୍ଭୁତ ରୂପ। ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ଭିତରୁ ଇଏ ବି ଗୋଟେ ଅନୋଖା ରୂପ କି ମାନେ ଯୁଦ୍ଧ ରୂପ, ସଂଘର୍ଷରେ ବି ମଧ୍ୟ ହାର ନ ମାନିବା ରୂପ। କିନ୍ତୁ ଯଦି ବି ହାତରେ ଏତେ ଶକ୍ତି, ତାଙ୍କର ହାତରେ ସବୁକିଛି ଶକ୍ତି। ଏ ହାତ ଭାଗ୍ୟ ବଦଳେଇ ଦେଇପାରେ, ଭାଗ୍ୟରେଖା ହାତରେ ଅଛି ସବୁକିଛି। କିନ୍ତୁ ଏଇ ଟାସ୍କ ରାଉଣ୍ଡଟା ସବୁଠାରୁ ଗୋଟେ ଅନୋଖା ରାଉଣ୍ଡ। ଆଉ ମୁଁ କହିବି ସମସ୍ତଙ୍କ ପାଇଁ କ୍ଲାପିଂ ହେଇଯିବା କଥା ଆଉ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ, ଏତେ ସୁନ୍ଦର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ତେଣୁ କେହି ମୁହଁ ଶୁଖାନ୍ତୁନି। ଏଇଟା ତ ନୀତିଦିନିଆ କଥା। ହଠାତ୍ ଆପଣ ଭାବିଥିବେ ଜିତିବା ଲୋକ, କିନ୍ତୁ ବେଳେବେଳେ ସେଟା ଟ୍ରିକ୍ ଆପ୍ଲାଏ କରିଦେବେ, ଜିତିଯିବେ। ସୁପ୍ରିୟା ମ୍ୟାଡ଼ାମ୍ ଆମକୁ ଟିକେ ଚମକେଇ ଦେଲେ, ହଁ, ଏକ୍ସପେକ୍ଟ କରିନଥିଲୁ। ଆଉ ଗାୟତ୍ରୀ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି। ଆପଣମାନେ ସମସ୍ତେ, ମୁଁ କହିବି ସମସ୍ତଙ୍କୁ ଗ୍ରେଟ୍ thanks. ଆଉ ଭଲ ୱିଲ୍ ପାୱାରରେ ଆପଣ ଟାସ୍କଟା ନେଇଛନ୍ତି ଆଉ କମ୍ପ୍ଲିଟ୍ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ତାକୁ ବି ଏନ୍ଜୟ କରନ୍ତୁ, ହେଲା।
ବହୁତ ବହୁତ ଧନ୍ୟବାଦ ଜିନା ଆପା।
ବହୁତ ଧନ୍ୟବାଦ।
ୱାଓ, ଷ୍ଟାଣ୍ଡିଂ ଓଭେସନ, ଚତୁର୍ଥ ଗାଲାର ପ୍ରଥମ ଷ୍ଟାଣ୍ଡିଂ ଓଭେସନ।
ୟେସ୍, ସମସ୍ତଙ୍କ ପାଇଁ ଥିଲା, ସ୍ପେଶାଲି ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ, because Smita ଅପା ଯେମିତି କହିଲେ ଝାନ୍ସୀ କି ରାନୀ ସମସ୍ତେ, ମୁଁ ପ୍ରାଉଡ୍ ଫିଲ୍ କରୁଛି ଯେ ନାରୀମାନେ ଆକ୍ଚୁଆଲି ସେମାନେ ଖାଲି ଯେ ପୁଅମାନେ ସବୁକିଛି କରିପାରିବେ, ଝିଅମାନେ କରିପାରିବେନି, ସେଇଟା ଭୁଲ ଧାରଣା। ଯେତେବେଳେ ମୁଁ ୱାର୍କଆଉଟ୍ କରେ, ମୋତେ ଲାଗେ କି yes, I have the stamina, କି ମୁଁ ସେଇଟା ୟୁଟିଲାଇଜ୍ କରିବି, ଏନର୍ଜିକୁ କନଭର୍ଟ କରିବି। ଏଇଟା ବି ଗୋଟେ ପ୍ରକାର କୁସ୍ତି, ଯେଉଁଟାକି ପଞ୍ଝା ଲଢ଼େଇ କରିବା ଗୋଟେ। ଏଇଠି ଜଣାପଡ଼ିଲା କି କେତେ ବଳ, କେତେ ତାକତ ଆପଣଙ୍କ ଭିତରେ ଅଛି।
ଏଇଠି ମୁଁ ଆର ଥରଠୁ ଟିକେ ଅଲଗା ବସିବି।
ଓକେ, ହଁ, ବସିପାରିବେ।
ଏ ବାଡ଼ିଆ ବୁଡ଼ି କରିଦେବେ କାଳେ।
ଏଇଟା ଶିଖିବା ଦରକାର, ସେଲ୍ଫ ପ୍ରୋଟେକ୍ସନ୍। ଏଇଟା ନିଜ ପାଇଁ ନିହାତି ଜାଣିବା ଦରକାର, କାହିଁକିନା ଗୋଟେ ଝିଅ ଯେତେବେଳେ ଗୋଟେ ବିପଦରେ ବି ପଡ଼େ, ସେ ନିଜକୁ କେମିତି ପ୍ରୋଟେକ୍ଟ କରିବ, ସେତିକି ଷ୍ଟାମିନା, ସେତିକି ଏନର୍ଜେଟିକ୍ ହେବା ଦରକାର। ଆଉ ସେ ଅପେକ୍ଷା କରିବନି ଯେ ମୋତେ କିଏ ହେଲ୍ପ କରିବ।
ମୋତେ କିଏ ମିସବିହେଭ୍ କଲା, ମୁଁ ତାକୁ କେମିତି କାଉଣ୍ଟ କରିବି। ଏଇଟା ହେଉଛି ଗୋଟେ ଏଇ ଆମ ମଞ୍ଚର ଆପଣମାନଙ୍କୁ ଗୋଟେ ଏଇଟା ଗୋଟେ ପାୱାର ଦିଆଗଲା। ମୁଁ କହିବି ଏଇଟା ଆପଣମାନେ ଭେରି ପାୱାରଫୁଲ୍, ଯେମିତିକି ମାଆଙ୍କର ଅବତାର ଭିତରେ ଏବେ ଲାଗୁଛନ୍ତି ସେମିତି, କାହିଁକିନା ବହୁତ ହି ବଢ଼ିଆ ଥିଲା। ୟେସ୍, ଗାୟତ୍ରୀ ମ୍ୟାଡ଼ାମଙ୍କର ଯେହେତୁ ଆଜି ତ ଏଇ ଟାସ୍କ ରହିଲା, ବଟ୍ ତା ବିଫୋର୍ ଆମେ ଜାଣିଛୁ, ପୁପି ଭାଇଙ୍କୁ ମନେ ବି ପକେଇଲି, ଇଞ୍ଜୁରି ଥିଲା, ସେ ତାପରେ ବି ସେଟାକୁ ଗ୍ରହଣ କଲେ। ତାପରେ କାହା ଅପୋଜିଟ୍ରେ ପଡ଼ିଲେ ସେଇଟା ବି ଦେଖିବାର ଅଛି। ପାର୍ଟି ବଦଳେଇ ଦେଇଥାନ୍ତେ ନା?
ସାର୍, ମୁଁ ଟୋଟାଲି ବଳ ଲଗେଇନି, ଖାଲି ଟ୍ରିକ୍ ଆପ୍ଲାଏ କଲି। ମୋ ପାଖରେ ସେତିକି ବଳ ନାହିଁ।
ନାଇଁ, ମୁଁ ଦେଖନ୍ତୁ, ସେଇଟା ପୁଣି ତ ସ୍ମାର୍ଟ ନା, either work hard or work smart. ଆପଣ ସ୍ମାର୍ଟ ଖେଳିଲେ। ତାଙ୍କ ବେଳା ଦେଖ, ତାଙ୍କ ଇଞ୍ଜୁରି ଅଛି, ଆପଣଙ୍କ ହାତରେ ପଡ଼ିଲେ।
ଯାହା ପାଖରେ ଟ୍ରିକ୍ ଅଛି ସେଇଠି ହିଁ ସେ ପଡ଼ିଲେ।
ସେ ସାର୍ ବଳ ଲଗାଉଥିଲେ, ବାକି ମୁଁ କ'ଣ କଲି, ଜଷ୍ଟ ହାଲକାରେ ହିଁ ମୋଡ଼ିଦେଲି ସାଙ୍ଗେ ସାଙ୍ଗେ।
ହଁ, ମାନେ ଯିଏ ବୁଦ୍ଧିରେ ପୁରା ଯିଏ ମଣ୍ଡା ଆଠଟା ଖାଇ ଦେଇଥିଲେ ନା କେତେଟା, ତାଙ୍କ ସାଙ୍ଗରେ ପଡ଼ିବେ ମାନେ ସେ କେତେ ବୁଦ୍ଧିମତୀ ଏଇଟା ଜାଣିବା ଦରକାର। ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ମୁଁ ଭାବୁଛି ଆମ ମଞ୍ଚ ଆପଣମାନଙ୍କ ପାଇଁ ଗୋଟେ ଇନ୍ସପାୟାର କଲା କି ଆପଣମାନେ ବି ବହୁତ ଏନର୍ଜେଟିକ୍ ଫିଲ୍ କରିବେ, ନାହିଁ କି ଆପଣମାନେ ଅଳସୁଆ ନା ସେତିକି ତାକତ ନାହିଁ ନା। ଜାଗ, ଆହୁରି ଜଗାନ୍ତୁ, ନିଜ ଭିତରେ ବହୁତ କିଛି ଷ୍ଟାମିନା ଅଛି, ସେଟା ଜଗାନ୍ତୁ। Thank you.
Madam, ମୋ ବାପା ଆର୍ମ ରେସଲିଂ କରନ୍ତି ଆକ୍ଚୁଆଲି, କିନ୍ତୁ ମୋତେ ସବୁବେଳେ କୁହନ୍ତି, ତୁ ଶିଖୁନୁ, ତୁ ଶିଖୁନୁ।
ବହୁତ
ତ ମୁଁ ଏତେ ମାନେ ଲାଇଟଲି ନେଇଯାଏ। ତ ଆଜି ମୋତେ ମାନେ ରିଏଲାଇଜ୍ ହେଉଛି, ମାନେ ଆକ୍ଚୁଆଲି ଶିଖିବା ଦରକାର ସେ ଟ୍ରିକ୍ଟା। ମୁଁ ଆଜି ଯାଇକି ଶିଖିବି ଘରେ।
ବହୁତ ବହୁତ ଧନ୍ୟବାଦ। ଆମେଲି ଆପା।
ତ ସୁପ୍ରିୟା ମ୍ୟାଡ଼ାମ୍, ଆପଣ ଟିକେ ଟ୍ରିକ୍ଟା କହିବେ ସେ?
ଏବେ ନୁହଁ।
ଏବେ କହିଦେଲେ ଅନ୍ୟମାନେ ଫସି, ମାନେ ସେଇଠି ତାଙ୍କ ଭିତରେ ଅଲଗା ଅଲଗା ଇଏ ହେଇଯିବ।
କହିବେନି? ଆଚ୍ଛା, ମୋତେ ପଛରେ ଟିକେ କହିଦେବେ ଟ୍ରିକ୍ଟା ତାହେଲେ। ହଁ, ମୁଁ ଏତିକି କହିବି ଯେ ମୁଁ ଯେତେ ଟାଇମ୍ ଦେଖୁଛି, ଏମାନେ ମାନେ ଯେମିତି ମୁରୁଜ ପକେଇ ପାରନ୍ତି, ଯେମିତି ଡ୍ୟାନ୍ସ କରିପାରନ୍ତି, ମାନେ ଏଇଥିରେ ବି ସେମାନେ ପଛୁଆ ନାହାନ୍ତି। ଯେତେବେଳେ ଯେଉଁ ରୂପ ତାଙ୍କର ଦରକାର, ସେ ସେଇ ରୂପରେ ବାହାରି ଆସୁଛନ୍ତି। ମାନେ ଗୋଟେ ଗୋଟେ ଷ୍ଟେଜ୍ରେ ଗୋଟେ ଗୋଟେ ନୂଆ ରୂପ ଦେଖୁଛି ତାଙ୍କର। ମୁଁ ବହୁତ ଏନ୍ଜୟ କରିଛି ଆଉ ମୁଁ ବହୁତ ହି ଭଲ ଲାଗୁଛି ମୋତେ। Thank you.
ବହୁତ ବହୁତ ଧନ୍ୟବାଦ। ୱେଲ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଆଜି, ମାନେ ବାବା ତଗଡ଼ା ରହିଛି କମ୍ପିଟିସନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆପଣମାନେ ଯାଇକି ଟିକେ ରିଲାକ୍ସ କରି ଆରାମସେ ବସିଯାଆନ୍ତୁ ଆଗେ। ଗୋଟେ ଜୋରଦାର ତାଳି ହେଇଯାଉ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।